କେମିତି କ'ଣ ହେଇଛି, ପୁରା କିଛି ବି ନାହିଁ, ପୁରା ହାଲତ ପୁରା ଖରାପ ଘରର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ଏଗୁଡ଼ା ସବୁ ବର୍ତ୍ତମାନ ବତା, ନୂଆ ନୂଆ ବତା ସବୁ ପଡ଼ିଛି, ମାନେ ହେଇଥିଲା ଯେଉଁ ବତା ସବୁ ବର୍ତ୍ତମାନ ସବୁ ବତା ପଡ଼ିଛି। ଆଉ ଘର ବର୍ତ୍ତମାନ ପୁରା ଖାଲି ହେଇଯାଇଛି। ଆଉ ଗେଟଅପ୍ ଦେଖିପାରୁଥିବେ, ପୁରା ସେକେଣ୍ଡ ମାଓବାଦୀ। ଏ ଟାଇମ୍ ଆମେ ଖାଉଛୁ ବର୍ତ୍ତମାନ ପଖାଳ ଭାତ, ଡାଲି, ଆଚାର, ପାମ୍ପଡ଼, ଭଜା। ନମସ୍କାର friends, Jay Jagannath, welcome to a new blog. ତ ଫାଇନାଲି ଆଜି ବି ପୁଣି ସକାଳୁ ସକାଳୁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଉ ବର୍ତ୍ତମାନ ଟାଇମ୍ ହେବ 8ଟା। ସୋ ଆଜି ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ପଳେଇଥିଲି ଟିକେ ମାର୍କେଟ, କାହିଁକିନା ସଣ୍ଡେ ସ୍ପେଶାଲ୍। ବାପା କହିଥିଲେ କି ଆଜି ଦେଶୀ ମାଛ ଆଣିବା ପାଇଁ ମାର୍କେଟରୁ। ତ ବର୍ତ୍ତମାନ ମାଛ ନେଇକି ଆସିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ ଭିଡ଼ିଓ ବି ଲେଟ୍ରେ ଷ୍ଟାର୍ଟ ହେଉଛି। ଆଉ 2 ଦିନ ହେଲା ଭିଡ଼ିଓ ଚ୍ୟାନେଲ୍ ଆସୁନଥିଲା, କାହିଁକିନା ଟିକେ ମାଇଣ୍ଡ ସେଟ୍ ଟିକେ ଭଲ ନଥିଲା, ମାଇଣ୍ଡ ଟିକେ ଅପସେଟ୍ ଥିଲା। ବହୁତ କିଛି ମାନେ ଚାଲିଛି ଏବେ, ଯାହା କିଛି ବି ଚାହିଁଲା ବେଳକୁ କିଛି ଗୋଟେ ହେଉନି, ସବୁ ଡାଉନଲୋଡ଼ ଚାଲିଛି। ଘର ଛପର ହେବାର ଥିଲା, ଘର ଛପର ଏପର୍ଯ୍ୟନ୍ତ ହେଇନି, ଲୋକ ଏପର୍ଯ୍ୟନ୍ତ ଆସୁନାହାନ୍ତି, କହିଦେଉଛନ୍ତି ଯିବୁ ବୋଲି, ସେ ଆସୁନାହାନ୍ତି, ମାନେ ଚାଲିଛି ଡେଟ୍ ଗଡ଼ି ଗଡ଼ି ଚାଲିଛି। ତା ସହିତ ଚ୍ୟାନେଲ୍ରେ ବି ସେ ଠିକ୍ ସେଇ ଅବସ୍ଥା, ଚ୍ୟାନେଲ୍ ବି ଡେଡ୍ ହେଇ ହେଇ ଚାଲିଛି, କ'ଣ ହେଉଛି କିଛି ଜଣା ନାହିଁ, ଭ୍ୟୁଜ୍ ଇନକ୍ରିଜ୍ ହେଉନି। ତାପରେ ଯେଉଁ ସାପ ଫାପ ସବୁ ମାନେ ପୁରା ମୁଣ୍ଡ ପୁରା ଟିଣ ହେଇଯାଇଥିଲା ସବୁ କିଛି ଦେଖି ଦୁଖାଇକି, ତ ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା। ତ ଆଜି ଫାଇନାଲି ଏତେ ଦିନ ପରେ ମୁଡ଼୍ କରିକି ମୁଁ ଭିଡ଼ିଓ ସୁଟ୍ କରୁଛି। ତ I Hope ଭିଡ଼ିଓକୁ ଆପଣମାନେ ଫାଷ୍ଟ ନେଇକି ଲାଷ୍ଟ ନିଶ୍ଚୟ ଭାବରେ ଦେଖିବେ, ଯାହା ବି କିଛି ହେବ। ସତ କହିବା ପାଇଁ ଗଲେ ଲାଇଫ୍ରେ ପ୍ରୋବ୍ଲେମ୍ ବହୁତ ସାରା ବଢ଼ି ବଢ଼ି ଚାଲିଛି, କିନ୍ତୁ ସଲ୍ୟୁସନ୍ ମାନେ ବହୁତ ହି କମ୍ ହେଉଛି। ମାନେ ଧରି ନିଅନ୍ତୁ 100ଟା ପ୍ରୋବ୍ଲେମ୍ ଆସିଲା, ତ ତା ଭିତରୁ 5ଟା ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାରୁଛି, ଆଉ 95 ପ୍ରୋବ୍ଲେମ୍ର ସଲ୍ୟୁସନ୍ ନାହିଁ। ସେ ପ୍ରୋବ୍ଲେମ୍ ସେମିତି ବଢ଼ି ବଢ଼ି ଚାଲିଛି, କାହିଁକିନା ତାର ଯେହେତୁ ସଲ୍ୟୁସନ୍ ନାହିଁ, ତ ପ୍ରୋବ୍ଲେମ୍ ବି ସେମିତି ହେଇକି ରହୁଛି। ସୋ ଫ୍ରେଣ୍ଡସ୍, ଆଜିର ପାଗଟା ବି ବହୁତ ହି ମସ୍ତ ହେଇଛି, ଆପଣମାନେ ଦେଖିପାରୁଥିବେ ପୁରା ଚାରିଆଡ଼େ ଖରା ଖରା ଦେଇଛି ଚାରିଆଡ଼େ, ଆଉ ବଢ଼ିଆ ପାଗ ଦେଇଛି। ଖରା ଦିନରେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ସକାଳୁ 2ଟା ବେଳ ପର୍ଯ୍ୟନ୍ତ ପ୍ରବଳ ଜୋରରେ ଖରା ହେବ, ଆଉ 2ଟା ବେଳୁ ମାନେ ବର୍ଷା ଷ୍ଟାର୍ଟ ହେଇଯିବ।
ସୋ ଫାଇନାଲ୍ ଆସିଗଲା ଆମର ସକାଳୁ ସକାଳୁ ସିମେଇ।
ଏପଟେ ଭଜା ହେଉଛି ଆମର ମାଛ, ଦେଶୀ ମାଛ। ସୋ ଫାଇନାଲି ଆମର ଖାଇବା ପିଇବା ସବୁ ସରିଗଲା, ବର୍ତ୍ତମାନ ହେଉଛି ଶୋଇବା ଟାଇମ୍। ତ ଶୋଇକି ଉଠିଲା ପରେ ପୁଣି ଦେଖା ହେବ ନେକ୍ସଟ। ସୋ ଫ୍ରେଣ୍ଡସ୍, ଫାଇନାଲି 4ଟା ବେଳ ହେଇଗଲାଣି ଆଉ ମୁଁ ଶୋଇକି ଉଠିକି ଗାଧେଇକି ବର୍ତ୍ତମାନ ଖାଇସାରିଲିଣି। ଆଉ ବର୍ତ୍ତମାନ ମୁଁ ଅଛି, ଆମର ବର୍ତ୍ତମାନ କାମ ହେଉଛି, ଘର କାମ ହେଉଛି, ଯେଉଁ ସାପ ବାହାରିଥିଲା, ତ ସେଥିପାଇଁ ଯେତିକି ସବୁ ପିଣ୍ଡା ଥିଲା ତାକୁ ବର୍ତ୍ତମାନ ସବୁ ପୁରା ନୂଆ କରାହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସେ ପିଣ୍ଡାକୁ ପୁରା ଭଙ୍ଗା ହେଇକି ପୁଣି ତାକୁ ନୂଆ କରାହେଉଛି। ଆଉ ଏପଟେ ଖୁଣ୍ଟ ବି ଲାଗିବ, ଘର ଯେଉଁ ପୁରା ନଇଁ ଯାଇଛି, ଘର ଫର ସବୁ ପୁରା ପୁରୁଣା ହେଇକି ନଇଁଗଲାଣି, ତ ସେଥିପାଇଁ ଏଠି ଖୁଣ୍ଟ କଟା ବି ଚାଲିଛି। ଏଇଠି ଆମର ଚାଲିଛି ବର୍ତ୍ତମାନ ଏଠି ଖୁଣ୍ଟ କଟା, ଦେଖିପାରୁଥିବେ ସବୁ ଖୁଣ୍ଟ କଟା ଚାଲିଛି, କାହିଁକିନା ଘର ଛପର ହେବା ପୂର୍ବରୁ ସବୁ କିଛି ରେଡ଼ି କରି ରଖିବାର ଅଛି। ବାସ୍ ଖାଲି ଆସିବେ, ଘର ଛାଇବେ। କିନ୍ତୁ ଏଠି ତାର ଆମ୍ବୁଲ ତୋଳୁଛି ବର୍ତ୍ତମାନ, ଆମ୍ବୁଲ ଶୁଖାଇଥିଲା ଆଚାର ପାଇଁ। ଏଠି ଅଛି କଇଁଆ, ଏଠି ଅଛି ଆମ୍ବୁଲ, ଆଉ ତୋଳୁଛି ଏଠି ଲକିନ। ଲକିନ। ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ଫାଇନାଲି ଆଜି ସକାଳ ହେଇସାରିଛି। ଆଉ କାଲି ଆକ୍ଚୁଆଲି କାମ କରୁ କରୁ ନା ବହୁତ ଲେଟ୍ ହେଇଗଲା, ଆଉ କିଛି ସୁଟ୍ ବି କରିହେଲାନି, ମାନେ ଏତେ ବ୍ୟସ୍ତତା ଭିତରେ ରହିଲି ଯେ କିଛି ଆଉ ସୁଟ୍ କରିହେଲାନି। ତ ତାପରେ ନାଇଟ୍ ଡ୍ୟୁଟି ଥିଲା, ଡ୍ୟୁଟି ବି ପଳେଇଲି, ମାନେ ସବୁ ପୁରା ବ୍ୟସ୍ତତା ଭିତରେ କାଲି ହେଇଗଲା, ତ ସେଥିପାଇଁ କାଲି କିଛି ସୁଟ୍ କରିହେଲାନି। ସେଥିପାଇଁ ପୁଣି ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ଆମର ହେଉଛି ଘର ଛପର, ଯେମିତି କହିଥିଲି ଘର ଛପର ହେବାର ଅଛି, ତ ସେଥିପାଇଁ କାଲି କାମ ହେଉଥିଲା। ତ ଆଜି ସେଥିପାଇଁ ଆଜି ଘର ଛପର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଲୋକମାନେ ଆସିକି ବି କାମ ମାନେ ଷ୍ଟାର୍ଟ କରିସାରିଲେଣି, ଘର ଛପର ଷ୍ଟାର୍ଟ କରିସାରିଲେଣି। ସୋ ଚାଲ ଏବେ ଯିବା ଘରକୁ ଆଉ ଦେଖିବା ଘର ଛପର କେମିତି କ'ଣ ହେଉଛି ଆଉ କ'ଣ କ'ଣ ସବୁ ଆଜି ହେଉଛି ଘରେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ଘରେ ପହଞ୍ଚି ସାରିଛି। ଆଉ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମ ଘରର ଅବସ୍ଥା କେମିତି କ'ଣ ହେଇଛି, ପୁରା କିଛି ବି ନାହିଁ, ପୁରା ହାଲତ ପୁରା ଖରାପ ଘରର, ଚାରିଆଡ଼େ ପୁରା ଅଳିଆ ପଡ଼ୁଛି। ଏପଟେ ଲକିନ ତା କଣ୍ଢେଇ ଧରିକି ଖେଳୁଛି। ଫାଇନାଲ୍ ଆସିଗଲା ଆମର ଚା ଆଉ ବିସ୍କୁଟ। ସୋ ଏବେ ଚା ଆଉ ବିସ୍କୁଟ ଖାଇକି ବର୍ତ୍ତମାନ କାମ ଲାଗିବ ଆଉ। So guys, final getup ready, ଦେଖିପାରୁଥିବେ ପୁରା ମୁଣ୍ଡରେ ଗାମୁଛା ବନ୍ଧା ହେଇଛି। ଆଉ ବର୍ତ୍ତମାନ କାମ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ହେଲା ଆମର ଖାଇବା ଟାଇମ୍, ଜଳଖିଆ ଖାଇବା ଟାଇମ୍। ଜଳଖିଆ ଖାଇବା ଟାଇମ୍ରେ ଆମେ ଖାଉଛୁ ବର୍ତ୍ତମାନ ସିମେଇ।
ସକାଳୁ ସକାଳୁ ଗ୍ୟାସ୍ ଉପରେ ବସିକି ବର୍ତ୍ତମାନ ସିମେଇ ଖିଆ ହେଉଛି। ଆଉ କ୍ୟାମେରା ଧରିଥିବା ଲୋକଟା ଟିକେ ଦେଖନ୍ତୁ। ବର୍ତ୍ତମାନ ଖରା ଜୋର ହେଇଗଲାଣି ଆଉ ଆମର ଘର ଚପର ବର୍ତ୍ତମାନ କିଛି ହେଇନି, ଇନକମ୍ପ୍ଲିଟ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଅଧା ବର୍ତ୍ତମାନ ଅଛି, ଆହୁରି ବହୁତ କାମ ବାକି ଅଛି, କିଛି ବି ହେଇନି। ଏପଟେ ସବୁ ଅଳିଆ ପଡ଼ିଛି, ଏପଟେ ଛଣ ଗଦା ସେମିତି ଅଛି, ଛଣ ଗଦା ଭଙ୍ଗାଯିବ। ବର୍ତ୍ତମାନ ସବୁ କାମ ଚାଲିଛି, କେଉଁଠି କ'ଣ ସବୁ ବତା ଫତା ଲାଗିବ, ବର୍ତ୍ତମାନ ସେସବୁ ଦିଆଯିବ। ଆଉ ଆମେ ଏଠି ବସିକି ବର୍ତ୍ତମାନ ଖିଆପିଆ ଚାଲିଛି ଆମର। ଆଉ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ଏଗୁଡ଼ା ସବୁ ବର୍ତ୍ତମାନ ବତା, ନୂଆ ନୂଆ ବତା ସବୁ ପଡ଼ିଛି, ମାନେ ଯେଉଁଟା ଇଏ ଭାଙ୍ଗି ଯାଇଥିଲା ଯେଉଁ ବତା ସବୁ, ବର୍ତ୍ତମାନ ସବୁ ବତା ପଡ଼ିଛି। ଆଉ ଘର ବର୍ତ୍ତମାନ ପୁରା ଖାଲି ହେଇଯାଇଛି ଚାରିଆଡ଼େ। ବର୍ତ୍ତମାନ ଦେଖିପାରୁଥିବେ ଛଣ ସବୁ, ଏତିକ ଛଣ ମାନେ ଭଲ ଛଣ ଏତିକ ବାହାରିଲା। 2 ବର୍ଷ ହେଲା ଘର ଚପର ହେଇନଥିଲା, ଏତିକ ଜମା ଭଲ ଛଣ ବାହାରିଲା, ବାକି ଆଉ ଛଣ ବାହାରିନି, ସବୁ ନୂଆ ଛଣ ପଡ଼ିବ ଯାହା ଯେତିକି। ବର୍ତ୍ତମାନ ଯିବା, ବର୍ତ୍ତମାନ ଘର ଫର ସବୁ ଝଡ଼ାଝଡ଼ି କରିବା। ଆଉ ଗେଟଅପ୍ ଦେଖିପାରୁଥିବେ ପୁରା ପୁରା ସେକେଣ୍ଡ ମାଓବାଦୀ। ଘର ଫର ଝଡ଼ାଝଡ଼ି କରିସାରିଲା ପରେ ପୁଣି ଦେଖାହେବ। ତ କାମ ବହୁତ ଅଛି, ଦେଖିବା କେତେ କ'ଣ ସୁଟ୍ କରି ହେଉଛି, ବାସ୍ ସେଇଟା ଦେଖିବାର ଅଛି। ଯେତିକି ବି ସୁଟ୍ କରିହେବ ନିଶ୍ଚୟ ଭାବରେ ବ୍ଲଗ୍ରେ ଅପଲୋଡ଼ ହେବ। ଚାଲ, ବର୍ତ୍ତମାନ ଘର ଫର ଝଡ଼ାଝଡ଼ି କରିସାରିଲା ପରେ ପୁଣି ଦେଖାହେବ। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମର ବର୍ତ୍ତମାନ ଅଧା ଘର ଛପର ସରିଯାଇଛି। ଗୋଟେ ଓଟାର ବର୍ତ୍ତମାନ ଘର ଛପର ଆମର ସରିଯାଇଛି, ଆଉ 2 ଓଟାର ଅଛି। ଆଉ ଖରା ପ୍ରବଳ ଜୋର ହେଉଛି, ବହୁତ ଜୋରେ ଖରା ହେଉଛି, ଖରାର ଅବସ୍ଥା ପୁରା ଖରାପ। ଏପଟରେ ଆମର ଛଣ ସବୁ ନଷ୍ଟ ହେଇଯାଇଛି, ପାଣି ପଶିକି ଗଦାରେ ଛଣ ଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଦେଖିପାରୁଥିବେ ଚାରିଆଡ଼େ ସବୁ ପୁରା ପଚି ଯାଇଛି, ଛଣ ସବୁ ପୁରା ଓଦା ହେଇଯାଇଛି। ତ ଛଣ ପ୍ରାୟ ସବୁ ନଷ୍ଟ ହେଇଯାଇଛି, ବର୍ତ୍ତମାନ ତା ଖରାରେ ଶୁଖା ହେଉଛି। ସବୁ ଭିତର ପଟୁ କିଛି ଏମିତି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଭିତରେ ଅଲମୋଷ୍ଟ ଅଧା ପୁରା ଛପର ସରିଯାଇଛି। ଗୋଟେ ଓଟାର ପରେ ଘରର ଅବସ୍ଥା କିଛି ଏମିତି ଆପଣମାନେ ଦେଖିପାରୁଥିବେ। ଆହୁରି ଅଛି, ଆହୁରି 2 ଓଟାର ଅଛି, ମାନେ ଅଲମୋଷ୍ଟ 40% ସରିଯାଇଛି, ଆଉ 60% ଅଛି। 60% ସରିଲା ପରେ ସରିବ। ଆଉ ଆସିଲେ ପ୍ରବଳ ଜୋରେ ଖରା ହେଉଛି ୟାର, ଖରାରେ ପୁରା ଅବସ୍ଥା ପୁରା ଖରାପ। ମାନେ ଏମିତିରେ ଏତେ ଜୋରେ ଖରାକୁ ତା ସାଙ୍ଗରେ ଏଇ ଯେଉଁ ଛଣ, ଯେଉଁ ଧୂଳି, ପୁରା ହାଲତ ପୁରା ଖରାପ। ଆଉ ମୁଣ୍ଡରେ ବାନ୍ଧିକି ବି କିଛି କାମରେ ଆସୁନି, ଏତେ ଜୋରେ ଖରା ହେଉଛି। ବର୍ତ୍ତମାନ ଆମର ଚାଲିଛି ଲଞ୍ଚ ବ୍ରେକ୍, ସେଥିପାଇଁ ମୁଁ ବର୍ତ୍ତମାନ ଭିଡ଼ିଓ ବନାଉଛି, କାହିଁକିନା କାମ କଲାବେଳେ ଭିଡ଼ିଓ ବନାଇବା ପାଇଁ ବିଲକୁଲ ବି ଟାଇମ୍ ମିଳୁନି। ଫଟାଫଟ ଛଣ ଯୋଗାଇବା ପାଇଁ ପଡ଼ୁଛି, କାହିଁକିନା ଛଣ ସେମାନେ ଖରା ହେଉଛି ନା, ସେଥିପାଇଁ ଶୀଘ୍ର ଶୀଘ୍ର ଘର ଛାଡ଼ୁଛନ୍ତି। ତ କେମିତି ଶୀଘ୍ର ଛଣ ଯୋଗାଇଲେ ଶୀଘ୍ର ଘର ଚପର ସରିବ। ଏବେ ଆମର ହେଉଛି ଖାଇବା ଟାଇମ୍। ଆମେ ଖାଉଛୁ ବର୍ତ୍ତମାନ ପଖାଳ ଭାତ, ଡାଲି, ଆଚାର, ପାମ୍ପଡ଼, ଭଜା। ଇଏ ହେଲା ଲକି ଖାଉଛି ଗରମ ଭାତ ଡାଲି, ମୁଁ ଖାଉଛି ପଖାଳ ଭାତ। ସୋ ଫ୍ରେଣ୍ଡସ୍, ଏବେ ଖିଆପିଆ ସବୁ ସରିଲାଣି ଆଉ ଏବେ ମୁଁ ଟିକେ ବସିଛି ଏଠି ବାହାରେ। ଆଉ ବର୍ତ୍ତମାନ ଯିବାର ଅଛି ATM ପଇସା ଉଠାଇବା ପାଇଁ। ଆଉ ବର୍ତ୍ତମାନ ଖରା କେତେ ଜୋରେ ଆପଣମାନେ ଦେଖିପାରୁଥିବେ, ପ୍ରବଳ ଜୋରେ ଖରା। ଏପଟେ ଦେଖିପାରୁଥିବେ ଘର ବି କିଛି ସଫା ହେଇନି, ପୁରା ଅଳିଆ ଚାରିଆଡ଼େ, ଚାରିଆଡ଼େ ପୁରା କୁଟା ମୁଟା ଅଳିଆ ହେଇକି ପଡ଼ିଛି। ଇଏ ବି କିଛି ସଫା ହେଇନି, ତ ଘର ସଫା ସରିଲା ପରେ ଆକୁ ବି ସଫା କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ପୁରା ପୁରା ଚାରିଆଡ଼େ ଅଳିଆ କୁଟା ମୁଟା ହେଇକି ପଡ଼ିଛି ପୁରା। ମାନେ ଇଏ ଆହୁରି ଲାଗିବ, ମାନେ ଘର ସଫା ସରିଲା ପରେ ଇଏ ଆହୁରି 2-3 ଘଣ୍ଟା ଆମକୁ ଲାଗିବ ଆକୁ ସଫା କରିବା ପାଇଁ। ଦେଖିପାରୁଥିବେ ଚାରିଆଡ଼େ ପୁରା ହାଲତ ପୁରା ଖରାପ, ଚାରିଆଡ଼େ ପୁରା ଛଣ କୁଟା ଧୂଳି, କାନ୍ଥ ଫାନ୍ଥ ଚାରିଆଡ଼େ ପୁରା ଧୂଳି ହେଇଯାଇଛି। ଗାଇଜ୍, ବର୍ତ୍ତମାନ ଟାଇମ୍ 4:30 ହେଲା। ବର୍ତ୍ତମାନ ଆମର ସରିଲା ଘର ଚପର। ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଆମର ଘର ଚପର ସରିଲା ଆଉ ଅଳିଆ ସବୁ ପଡ଼ିଛି ଏଠି, ବର୍ତ୍ତମାନ ତାକୁ ସବୁ ସଫା କରିବାର ଅଛି। ଏନର୍ଜି ଲେଭେଲ୍ ପୁରାପୁରି ଡାଉନ୍ ହେଇଗଲାଣି, ଆଉ ଏନର୍ଜି ଲେଭେଲ୍ ନାହିଁ ଟୋଟାଲ୍, ପୁରା ବଡି ୱିକ୍। କାଲି ରାତି ଅନିଦ୍ରା, ତା ସହିତ ଆଜି ପୁରା ଗୋଟେ ଦିନ ଘର ଚପରରେ ଗଲାଣି, ପୁରା ଏନର୍ଜି ଡାଉନ୍। ପରେ କଥା ହେବା, ବର୍ତ୍ତମାନ ଏତିକି କାମ ବର୍ତ୍ତମାନ ସାରିବାର ଅଛି, ତାକୁ ସାରି ସାରିଲା ପରେ କଥା ହେବା। ସୋ ଗାଇଜ୍, ଫାଇନାଲି ଇଭିନିଂ ହେଇଗଲା ଆଉ ଆମ କାମ ବି ସରିଗଲା। କିନ୍ତୁ ସତ କହିବା ପାଇଁ ଗଲେ ନା, ପୁରା ସକାଳ 7ରୁ ରାତି 7 ହେଇଗଲା ଆଜି। ଟୋଟାଲ୍ ରେଷ୍ଟ ନାହିଁ, no rest, only work work. ମାନେ ଏଇଟା ସବୁଠୁ ବଡ଼ ଟେନସନ୍ ହେଉଛି ଘର ଛାଇବା ଟେନସନ୍। ଯେଉଁମାନଙ୍କର ଘର ଚପର ହେଉଛି ସେମାନେ ନିଶ୍ଚୟ ଭାବରେ ଜାଣିଥିବେ, ସବୁଠୁ ବଡ଼ ଟେନସନ୍ ଘର ଛାଇବା। ବର୍ଷକର ଗୋଟେ ଦିନ ସବୁଠୁ ବଡ଼ ଟେନସନ୍।
ଏକରେ ଲୋକ କହିଦେବେ ଆସିବେନି, ଦୁଇରେ ଯେଉଁଦିନ ଆସିବେ, ମାନେ ଯେଉଁଦିନ ଛପର ହେବ ସେଦିନ ପୁରା ପ୍ରବଳ କାମ। ମାନେ ଆପଣମାନେ କହିପାରିବେ କି ଘରର ବାର୍ଥଡ଼େ ସେଦିନ, କାହିଁକିନା ସେଦିନ ନୂଆ ଜିନିଷ ମାନେ ନୂଆ ଛଣରେ ଛପର ହେବ ନା, ସେଥିପାଇଁ। ତାପରେ ଘରକୁ ପୁରା ଲେପାଲେପି କରାଯିବ, ପୁରା ଫ୍ରେଶ୍, ପୁରା ନୂଆ ହେଲା ଭଳିଆ ହେଇଯିବ। କାଲିର ରାତି ଅନିଦ୍ରା, ଆଜି ବି ଦିନରେ ଶୁଆ ହେଇନି, ତ ଏବେ ନିଦ ପ୍ରବଳ ଜୋର ଲାଗିଲାଣି। ସୋ ବର୍ତ୍ତମାନ ମୁଁ ଶୋଉଛି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜାଣିନି ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିବ। ତ ଯଦି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିଦେବେ। ଯଦି ଭଲ ନ ଲାଗେ ତ ଡିସଲାଇକ୍ ଆଉ ଯାହା କମେଣ୍ଟରେ ଗାଳି ଦେବା କଥା ଦେଇପାରିବେ।